ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆକାଉଣ୍ଟକୁ ଆସିବ 2000 ଟଙ୍କା, ସିଏମ୍ କିଷାନ ଟଙ୍କା। ତେବେ କେଉଁମାନେ ପାଇବେ ଏହି ଟଙ୍କା, ଆସନ୍ତୁ ଜାଣିବା। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଦେବି। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ନୂଆଖାଇ ଅବସରରେ ଚାଷୀମାନଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ପ୍ରତ୍ୟେକ ଚାଷୀମାନଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା ଲେଖାଏଁ। ରାଜ୍ୟର 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ ଏହି ଯୋଜନା ଅଧୀନରେ, ଯାହାକୁ ନେଇ ଚାଷୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ବର୍ଷକୁ ପ୍ରାୟ ଦୁଇଟି କିସ୍ତିରେ ଦୁଇ ଦୁଇ 4000 ଟଙ୍କା ମିଳୁଛି। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ଗତବର୍ଷ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଶୁଭାରମ୍ଭ କରିଥିଲେ, ଯାହାକି ସିଏମ୍ କିଷାନ ଯୋଜନା ନାମରେ ଆପଣମାନେ ଜାଣୁଛନ୍ତି। ମୁଖ୍ୟମନ୍ତ୍ରୀ ସେସବୁ ଦସ୍ତାବିଜରେ ଦସ୍ତଖତ କଲା ପରେ ଚାଷୀମାନଙ୍କ ଖାତାକୁ ଯିବ ସିଏମ୍ କିଷାନ ଟଙ୍କା। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିବାରୁ ଏହି ଅବସରରେ ଗୋଟିଏ ଦିନ ପୂର୍ବରୁ ଚାଷୀମାନଙ୍କ ଖାତାକୁ ଟଙ୍କା ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି ଶ୍ରୀ ମୋହନ ଚରଣ ମାଝୀ। ସିଏମ୍ କିଷାନ ଯୋଜନା ପାଇଁ ମୋହନ ସରକାରଙ୍କର ବଜେଟ୍ 1900 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଆପଣମାନେ ଜାଣିଥିବେ, ପୂର୍ବରୁ 45 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 19 ଲକ୍ଷରୁ ଅଧିକ ଭୂମିହୀନମାନଙ୍କୁ କାଳିଆ ଯୋଜନାରେ ସହାୟତା ରାଶି ମିଳିଥିଲା। ତ ଆପଣମାନଙ୍କ ମନରେ କ'ଣ ପ୍ରଶ୍ନ ଅଛି, ତ ମୋତେ କମେଣ୍ଟ କରିକି ଯେମିତି ହେଲେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।